ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଆୟୁଷ।
ଭାଇ, ତମର ମନେ ଅଛି, ଏଇଟା ମୋର ଫାର୍ଷ୍ଟ ବାଇସାଇକେଲ, ଯୋଉଟା ମୋତେ ମୋ ଫିଫ୍ଥ ବର୍ଥଡେରେ ଡାଡ୍ ମୋତେ ଗିଫ୍ଟ କରିଥିଲେ। ଆଉ ଏଇଟା ମନେ ଅଛି, ମୁଁ ଯେବେ ଛୁଆବେଳେ ପଡ଼ି ଯାଇଥିଲି ଆଉ ମୋ ହାତ ଭାଙ୍ଗି ଯାଇଥିଲା, ଡାଡ୍ ସେବେ ଅଫିସରୁ ସିଧା ଆସି ତାକୁ ସବୁ କାମ ଛାଡ଼ି ମୋତେ ଆଗ ଖୁଆଇ ଦେଇଥିଲେ ଆଉ ମୋ ହୋମୱାର୍କରେ ମୋତେ ସବୁବେଳେ ହେଲ୍ପ କରୁଥିଲେ। ଡାଡ୍ ମୋ ପାଇଁ କେତେ କ'ଣ କରିଛନ୍ତି, ମୋତେ କେତେ କ'ଣ ଦେଇଛନ୍ତି, ଆଉ ତା ବଦଳରେ ମୁଁ ତାକୁ। ଭାଇ, ତାଙ୍କର ଯଦି କିଛି ଆଜି ହେଇଯାଇଥାନ୍ତା।
ଆୟୁଷ, ଡ୍ୟାଡ୍ ଏବେ ଠିକ୍ ଅଛନ୍ତି ଆଉ ଡ୍ୟାଡ୍ଙ୍କର ଠିକ୍ ରହିବା ତମ ଉପରେ ନିର୍ଭର କରେ। ଆୟୁଷ, ଡ୍ୟାଡ୍ ଆଉ ତମ ଭିତରେ ଯୁକ୍ତିତର୍କ ଲିପିକା ପାଇଁ ହେଇଥିଲା ନା?
ଦେଖ ଆୟୁଷ, ମୁଁ ଜାଣିଛି ତୁ ଏ ସମ୍ପର୍କକୁ କେବେ ବି ଚାହିଁନଥିଲୁ। ହେଲେ ଡକ୍ଟର କ'ଣ କହିଛନ୍ତି ତୁ ଜାଣିଛୁ ତ? ଡାଡ୍କୁ କୌଣସି ଜିନିଷକୁ ନେଇ ଅଧିକା ଷ୍ଟ୍ରେସ୍ ନ ନେବା ଦରକାର। ସେଥିପାଇଁ ଲିପିକା ଆଉ ତୋ ସମ୍ପର୍କକୁ ଗୋଟେ ନୂଆ ସୁଯୋଗ ଦେବା ଦରକାର।
ନାଇଁ ଭାଇ, ଏଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ଆରେ, ଯୋଉ ଝିଅକୁ ମୁଁ ମୋ ଆସିଷ୍ଟାଣ୍ଟ ରଖିବାକୁ ଚାହୁଁନଥିଲି, ତମେ ଚାହୁଁଛ ମୁଁ ତାକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିଦେବି? ନାଇଁ ଭାଇ, ମୁଁ ଡାଡ୍ଙ୍କ କଥା ମାନି ଘରକୁ ଫେରି ଆସିଲି ଆଉ ସେ ଝିଅକୁ ବାହା ବି ହେଇଗଲି, କିନ୍ତୁ ଏ ସମ୍ପର୍କକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
ହେଲେ ଆୟୁଷ, ଯାହାଙ୍କ ପାଇଁ ତୁ ବାହା ହେଲୁ, ତାଙ୍କ ପାଇଁ ତୋତେ ଏ ସମ୍ପର୍କକୁ ମାନିବାକୁ ପଡ଼ିବ।
ଭାଇ, ମୋ ବାହାଘର ତ ଜବରଦସ୍ତି ହେଇଛି। ହଁ, ଆଉ ଗୋଟେ କଥା, ସେ ଝିଅ ଚାହିଁଥିଲେ ତ ଇଏ ବାହାଘର ପାଇଁ ମନା କରିପାରିଥାନ୍ତା ନା?
ଆୟୁଷ, ଯଦି ଲିପିକାକୁ ଟିକେ ବି ଲାଗିଥାନ୍ତା ତମେ ତାଙ୍କୁ ପସନ୍ଦ କରୁନ, ତାହେଲେ ତ ସେ ନିଶ୍ଚୟ ମନା କରିଦେଇଥାନ୍ତା। I M sure ସେ ବିଷୟରେ କିଛି ବି ଜାଣିନଥିବ। ସେସବୁ ଛାଡ଼, ଗୋଟେ କଥା ଜାଣି ରଖ, ଯଦି ଲିପିକା ଫେସ୍ରେ ସ୍ମାଇଲ୍ ରହିଲା ତାହେଲେ ଡ୍ୟାଡ୍ ବି ଠିକ୍ ରହିବେ।
ରାଜୁ, ମୁଣ୍ଡ ବିନ୍ଧା ମେଡିସିନ ନେଇକି ଆସ।
ତମେ କିଛି ଖାଇନ, ସେଇଥିପାଇଁ ତମ ମୁଣ୍ଡ ବିନ୍ଧୁଛି। ଡ୍ୟାଡ୍ ଆଗ ଅପେକ୍ଷା ଭଲ ଅଛନ୍ତି ଆଉ ସମସ୍ତେ ଅଳ୍ପ ହଉ ପଛେ ଖାଇଲେଣି, ହେଲେ ତମେ ଖାଇନ, କିଛି ଖାଇଦିଅ।
ଓକେ, ହେଲେ ପ୍ଲିଜ୍ ଏବେ ସେ ଲେକ୍ଚର ଦେବା ବନ୍ଦ କର। ଆଉ ଏମିତିରେ ବି ମୋ ମୁଣ୍ଡ ଜୋରରେ ବିନ୍ଧୁଛି।
ରୁମକୁ ଯାଉଛି, ସେଇଠି ଖାଇଦେବି।
ଗୋଟେ କଥା ଜାଣି ରଖ, ଯଦି ଲିପିକା ଫେସ୍ରେ ସ୍ମାଇଲ୍ ରହିଲା ତାହେଲେ ଡ୍ୟାଡ୍ ବି ଠିକ୍ ରହିବେ।
ଆଚ୍ଛା ଛାଡ଼, ଏଇଠି ଖାଇଦେଉଛି।
ମୁଁ ଜାଣିଛି ଆୟୁଷ, ତମେ ଡାଡଙ୍କ ପାଇଁ ଟେନସନରେ ଅଛ, ହେଲେ ସେ ଏବେ ଆଗ ଅପେକ୍ଷା ଭଲ ଅଛନ୍ତି।
ଖାଇବା ସମୟରେ କଥା ହୁଅନ୍ତିନି, ପ୍ରଥମେ ଖାଇଦେବା ତାପରେ କଥା ହେବା, ଓକେ? ତମେ ଠିକ୍ ଅଛ ତ?
ସରି, ମୁଁ ଜାଣିପାରିଲିନି ତମେ କେତେବେଳେ ଆସିଗଲ।
I am sorry too, ମୁଁ ବି ଜାଣିନଥିଲି ଯେ ତମେ ୱାସରୁମ୍ରେ ଅଛ ବୋଲି।
ଏ ଆୟୁଷ ବି ନା।
ମୁଁ ଭାବୁଥିଲି ଏଇ ରୋଗ ବାହାନାରେ କାମରୁ ମୁଁ ଟିକେ ଲମ୍ବା ଛୁଟି ନେଇଯିବି, ହେଲେ ମୋତେ ଲାଗୁଛି ତମେ ଯେମିତି ସେବା କରୁଛ ମୁଁ ଏ ଦିନେ ଦୁଇ ଦିନ ଭିତରେ ଠିକ୍ ହେଇଯିବି।
ଡ୍ୟାଡ୍, ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତୁ, ତାପରେ ଆପଣଙ୍କ ଇଚ୍ଛା, ଯେତେ ପାରିବେ ସେତେ କାମରୁ ଛୁଟି ନେଇପାରିବେ।
ଠିକ୍ ଅଛି ରେ ମା।
ଖାଇବା ପୂର୍ବରୁ ଆଗ ପ୍ରସାଦ ନେ, ଖାଇଦେ। ଆଉ ଶୁଣୁ, ଅଫିସ ଲୋକମାନେ ଫୋନ୍ କରିଥିଲେ, ତୋ ଦେହ କଥା ଶୁଣି ସେମାନେ ଘରକୁ ଆସିବାକୁ ଚାହୁଁଛନ୍ତି।
ହଉ ମା, ସେମାନେ ଆସନ୍ତୁ, ମୁଁ ଏବେ ଠିକ୍ ଅଛି।
ଠିକ୍ ଅଛି।
ଆଉ ହଁ ଡ୍ୟାଡ୍, ଆପଣ ଖାଇଲା ପରେ ଏ ମେଡ଼ିସିନ ଖାଇନେବେ, ଆଉ ମୁଁ ଚେକ୍ କରିବାକୁ ଆସିବି।
ଠିକ୍ ଅଛି। ଲକ୍ଷରେ ଗୋଟେ ଆମ ବୋହୂ। ଦେଖୁଛୁ ତ ମା, ମୋ ପସନ୍ଦ କେବେ ଭୁଲ ନଥିଲା।
ନମସ୍କାର ଆଣ୍ଟି, ନମସ୍କାର। ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣମାନେ ବସନ୍ତୁ, ମୁଁ ଲିପିକାକୁ ଡାକି ଦେଉଛି।
ବାସ୍, ଖାଲି ପ୍ରକାଶ ସାର୍ଙ୍କ ସହିତ ଦେଖା ହେଇଯିବ, ତାପରେ ଆମେ ପଳେଇଯିବା।
ହଁ, ମୁଁ ତ ଏଠି ଗପ ପେଡ଼ି ଖୋଲିବାକୁ କହୁଛି ଆଉ।
ଆରେ, ତମେ ମାନେ କୁଆଡ଼େ?
ନମସ୍କାର ମାଉସୀ।
ନମସ୍କାର ମାଉସୀ।
ନମସ୍କାର। ସାଗର, ପ୍ରକାଶ ଆଜି ଅଫିସ ଯିବନି, ତମର କିଛି କାମ ଥିଲା କି?
ନାଇଁ ମାଉସୀ, ଆମେ ତ ସମୁଦିଙ୍କ ଖବର ଜାଣିବା ପାଇଁ ଆସିଥିଲୁ। ତାଙ୍କ ଦେହ ଖରାପ କଥା ଶୁଣିଲୁ ତ, ସେଇଥିପାଇଁ।
ଆରେ ହଁ, ମୁଁ ତ ଏକଦମ ଭୁଲି ଯାଇଥିଲି। ତମେ ମାନେ ବର୍ତ୍ତମାନ ପ୍ରକାଶର ଅଫିସ ଲୋକ ନୁହଁ, ବରଂ ସମୁଦି ହେଇଯାଇଛ।
ମା ବାବାଙ୍କ ସହ ଦେଖାହେଲେ ଡ୍ୟାଡ୍କୁ ଭଲ ଲାଗିବ ଆଉ ତାଙ୍କ ମନ ବି ଖୁସି ହବ।
ହଁ, ତତେ ବି ଭଲ ଲାଗିବ। ଆଉ ଏମିତିରେ ବାପା ମାଆଙ୍କ ଖୁସି ତ ଛୁଆମାନଙ୍କର ଖୁସିରେ ହିଁ ଲୁଚି ରହିଥାଏ।
ବୟସ ହେଇଗଲେ ଏମିତି ହୁଏ, କିଛି ବି ମନେ ରୁହେନି। ଆଉ ମନେ ରୁହନ୍ତା କେମିତି? ଆମ ବେଳେ ଝିଅ ଘର ଲୋକ ବିନା ନିମନ୍ତ୍ରଣରେ ଝିଅର ଶାଶୁ ଘରକୁ ଆସନ୍ତିନି। ସେଇଥିପାଇଁ ତମମାନଙ୍କୁ ଦେଖି ଲାଗିଲା ବୋଧହୁଏ ଅଫିସର କିଛି କାମ ଅଛି।
ଆମେ ତ ପ୍ରକାଶ ସାର୍ଙ୍କ ଦେହ ବିଷୟରେ ଶୁଣି ସେଇ କଥା ବୁଝିବା ପାଇଁ ଆସିଥିଲୁ। କାଲି ରାତିରେ ଶୁଣିଲୁ ତ, ରାତିରେ ତ ଆସିହେଲାନି, ତେଣୁ ସକାଳୁ ଆମେ ଆସିଲୁ। ସାର୍ ଏବେ କେମିତି ଅଛନ୍ତି?
ପ୍ରକାଶର ଦେହ ଖରାପ ଅଛି, ହେଲେ କଥା କ'ଣ କି, ଆମର ଏଇ ଖୁସି ଘର ଭିତରେ କାହାର ଗୋଟେ ନଜର ଲାଗିଯାଇଛି। ଜାଣେ ନାହିଁ ଏମିତି କ'ଣ ଅମଙ୍ଗଳ ହେଲା, କାହାର ଅଶୁଭ ପାଦ ଏ ଘରେ ପଡ଼ିଲା।
ମାଉସୀ, ଆପଣ ଜମା ବି ଚିନ୍ତା କରନ୍ତୁନି, ପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁକିଛି ଠିକ୍ ହେଇଯିବ।
ହଁ ମାଉସୀ, ପ୍ରକାଶ ସାର୍ ଜଲ୍ଦି ଠିକ୍ ହେଇଯିବେ।
ସେ ଠିକ୍ ତ ସେତେବେଳେ ହେବ ଯେତେବେଳେ ବିନା କାରଣରେ ଲୋକମାନେ ତାକୁ ହଇରାଣ କରିବା ବନ୍ଦ କରିବେ। ଡାକ୍ତର କହିଛନ୍ତି ପ୍ରକାଶକୁ ଏବେ ଖାଲି ଆରାମ କରିବାର ଅଛି, ସେ ଯେମିତି କାହାକୁ ଦେଖା ନ କରେ, ନହେଲେ ଅଯଥାରେ ପୁଣି ତା ଦେହ ଖରାପ ହେଇଯିବ।
କଥା କ'ଣ କି ମାଉସୀ, ମୁଁ ଲିପି ସହିତ କଥା ହେଇଥିଲି।
ମୁଁ ତ ମିଛ କହୁନି। ଡାକ୍ତର କାହାକୁ ଦେଖା କରିବାକୁ ମନା କରିଛନ୍ତି, ସେଥିପାଇଁ ମୁଁ ଅଟକଉଛି, ନହେଲେ ମୋର କ'ଣ ଅଛି?
ମାଉସୀ, ଆପଣ ରାଗନ୍ତୁନି, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଠିକ୍ ଅଛି, ଆମେ ତାହେଲେ ଆସୁଛୁ। ନମସ୍କାର।
ନମସ୍କାର ମାଉସୀ।
ନମସ୍କାର।
ଏଇ ନିଅନ୍ତୁ ପାଣି।
ରାଜୁ, ଝିଅ ଘର ଲୋକ ଝିଅର ଶାଶୁ ଘରେ ପାଣି ଛୁଇଁବା କଥା ନୁହେଁ। ମୁଁ ଠିକ୍ କହିଲି ନା ସାଗର?
ଆଜ୍ଞା।
ପାଣି ନେଇକି ଯା।
ଆଜ୍ଞା।
କ୍ଷମା କରିବେ, ପ୍ରକାଶକୁ ଡାକ୍ତର ଖାଲି ଅର୍ଗାନିକ ଫଳ ଖାଇବାକୁ କହିଛନ୍ତି, ସେଥିପାଇଁ ତମେ ଏସବୁ ନେଇଯାଅ। କାହିଁକି ନା ଏଇଟା ତ ପ୍ରକାଶ ଖାଇପାରିବନି, ତା ଛଡ଼ା ଆମ ଘରେ କାହାକୁ ପିଜୁଳି ଭଲ ଲାଗେନି।
ଆଜ୍ଞା।
ବାବା, ମା,
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ। ତମେମାନେ କୁଆଡ଼େ ଯାଉଛ? ଡ୍ୟାଡଙ୍କ ସହିତ ତ ଦେଖା ହେଇନି।
ପ୍ରକାଶକୁ ଏବେ ଆରାମ କରିବା ଦରକାର। ଡାକ୍ତର ମନା କରିଛନ୍ତି କାହାକୁ ସେ ଦେଖା କରିପାରିବନି।
ହେଲେ ଜେଜେମା, ଆପଣ ହିଁ ତ କହୁଥିଲେ ଡ୍ୟାଡଙ୍କ ଅଫିସ ଲୋକ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି, ଆଉ ଏଇଥିରେ ଡ୍ୟାଡଙ୍କର ବି ତ କିଛି ପ୍ରୋବ୍ଲେମ୍ ନାହିଁ।
ଲିପିକା, ତୁ ଘରର ବୋହୂ, ବୋହୂ ହେଇକି ରହ। ନିଜ ଜେଜେ ଶାଶୁର ଶାଶୁ ହେବାକୁ ଚେଷ୍ଟା କରନା। ଅଫିସ ଲୋକ ଆସିବା ଜରୁରୀ, ତାଙ୍କୁ ମନା କରିହବନି।
ଲିପି, ଆମେ ପରେ ଆସିଯିବୁ। ତୁ ପ୍ରକାଶ ସାର୍ଙ୍କର ଧ୍ୟାନ ରଖିବୁ। ଠିକ୍ ଅଛି ମାଉସୀ, ଆମେ ଆସୁଛୁ।
ସାଗର ବାବୁ, ମୋ ସହ ଦେଖା ନ ହେଇ ଚାଲି ଯାଉଥିଲେ।
ଡ୍ୟାଡ୍, ଆପଣ ଏକୁଟିଆ କାହିଁ ଆସିଲେ? ଆପଣଙ୍କୁ କିଛି ଦରକାର ଥିଲା ଯଦି ମୋତେ ଡାକିଥାନ୍ତେ।
ହଁ ପ୍ରକାଶ, ଡାକ୍ତର ତତେ ଆରାମ କରିବାକୁ କହିଛନ୍ତି ନା?
ମା, ଭିତରେ ମୁଁ ଶୋଇ ଶୋଇ ବୋର୍ ହେଇଯାଇଥିଲି। ସମୁଦିଙ୍କ ପାଟି ଶୁଭିଲା ତ ସେଥିପାଇଁ ବାହାରକୁ ଚାଲି ଆସିଲି ତାଙ୍କୁ ଦେଖା କରିବା ପାଇଁ।
ସାର୍, ଆପଣଙ୍କର ଏବେ ଆରାମ କରିବା ଦରକାର। ଆପଣ ଆରାମ କରନ୍ତୁ, ଆମେ ଆସୁଛୁ।
ଆରେ ବାह, ପିଜୁଳି! ମା ଲିପିକା, ଏ ପିଜୁଳି ତାଜା ଦେଖାଯାଉଛି। ଯାଅ, ଏ ପିଜୁଳି ଜୁସ୍ ତିଆରି କରିକି ଆଣ, ଆମେ ସମସ୍ତେ ମିଶିକି ପିଇବା।
ଆରେ ଆପଣମାନେ ଛିଡ଼ା ହେଲେ କାହିଁକି? ଆସନ୍ତୁ, ବସନ୍ତୁ, ଚା ଜଳଖିଆ ଖାଇକି ଯିବେ, ବସନ୍ତୁ।
ଆରେ ଆସନ୍ତୁ, ବସନ୍ତୁ।
ଲିପିକା, ବାହାଘର ପରେ ତୁମ ବାପା ମା ଆଜି ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ତେଣୁ ତାଙ୍କର ବହୁତ ଭଲରେ ଚର୍ଚ୍ଚା କରିବ। ଆଉ କୁହନ୍ତୁ ସାଗର ବାବୁ, ଘରେ ସମସ୍ତେ କେମିତି ଅଛନ୍ତି?
ହଁ, ସମସ୍ତେ ଠିକ୍ ଅଛନ୍ତି।
ଆରେ।
ଡ୍ୟାଡ୍, ଯେତେବେଳେ ଦେହ ଭଲ ରହିବ ସେତେବେଳେ କାମ ବି ଭଲରେ ହେବ, କାହିଁକି ନା ଯେତେବେଳେ ଦେହ ଖରାପ ହୁଏ ସେତେବେଳେ ମନ ବି ଖରାପ ହୁଏ ଆଉ କାମ ଜମା ବି ଠିକ୍ରେ ହୁଏନି।
ଏବେ ତ ମନ ଖରାପ ନୁହେଁ, ବରଂ ମନ ଦୁଃଖ ଅଛି।
କାଇଁ, କ'ଣ ହେଇଛି ଡ୍ୟାଡ୍?
ଏଇଟା ଦେଖ, ପୁରୀ ଜୁଏଲାରୀ ଏକ୍ସପୋରୁ ଇନଭିଟେସନ୍ ଆସିଛି। ଆମ ଜୁଏଲାରୀ ଡିସପ୍ଲେ କରିବାକୁ ପଠେଇବାର ଥିଲା, ହେଲେ ଏମିତି ସବୁ ହେଇଗଲା, ମୁଁ ତ ଯାଇପାରିବିନି। ଆଉ ଆକାଶ, ସିଏ ଅଲଗା ପ୍ରୋଜେକ୍ଟରେ ବିଜି ଅଛି, ସେ ବି ଯାଇପାରିବନି। ଆମେ ଯଦି ସେଠି ଜୁଏଲାରୀ ଆମର ଡିସପ୍ଲେ କରିପାରିବା, ତାହେଲେ ଆମ କମ୍ପାନୀ ପାଇଁ ବହୁତ ଭଲ ହେବ। ହେଲେ
ଡ୍ୟାଡ୍, ଡକ୍ଟର ଆପଣଙ୍କୁ ଟ୍ରାଭେଲ୍ କରିବାକୁ ମନା କରିଛନ୍ତି। ଆପଣ ଏତେ ଟେନସନ୍ ନିଅନ୍ତୁନି, ଆପଣ ଆରାମ କରନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।